ଏଠି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ବିରକ୍ତ ହେଇଗଲାଣି, ଡ୍ରେସ୍ ଫ୍ରେସ୍ ପିନ୍ଧି। ଏବେ ଚାହୁଁଛନ୍ତି ଆମେ ପୁରା ଖୋଲା ମେଲା ରହିବୁ, ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବୁ, ତାଠୁ ଛୋଟ ପିନ୍ଧିଲେ ବି ଚଳିବ। କିନ୍ତୁ ବାହାର ଦେଶ ଲୋକମାନେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ମାନେ କଲଚରକୁ ବହୁତ ମାନୁଛନ୍ତି। ଶାଢ଼ୀ ପିନ୍ଧିବାକୁ ଭଲ ପାଉଛନ୍ତି, ଆମର ଚୁଡ଼ି ପିନ୍ଧିବାକୁ ଭଲ ପାଉଛନ୍ତି। ଆମେ ଯେମିତି ମେଞ୍ଚା ଲେଖା ପିନ୍ଧୁଛେ, ସେ ଯେମିତି ପିନ୍ଧିବାକୁ ଭଲ ପାଉଛନ୍ତି। ତ ଗୋଟେ ଆମ ପାଇଁ ସେଇଟା ଗର୍ବ, ଯାହା ହଉ ବାହାର ଦେଶର ଲୋକମାନେ ଆମ ସଂସ୍କୃତି ମାନୁଛନ୍ତି। ବାହାର ଦେଶରୁ ଆମ ଦେଶକୁ ବୋହୂ ଆଣିବା ଦରକାର। ଆମ ଦେଶର ବୋହୂମାନେ ବି ତାଙ୍କ ଦେଶକୁ ଯାଉଛନ୍ତି, ଗୋଟେ ଦୁଇଟା ଯାଉଛନ୍ତି। କିନ୍ତୁ ମୁଁ କହିବି ତ ବାହାର ଦେଶରୁ ଏଥର ଝିଅ ଆଣ। ଝଗଡ଼ା ହେଲେ ବାପ ଘରୁ ଯାଇପାରିବନି, କଳି ହେଲେ ବାପ ଘରୁ ଯାଇପାରିବନି, ଶାଶୁକୁ ଅସମ୍ମାନ କରିପାରିବନି, ସ୍ୱାମୀକୁ ଅସମ୍ମାନ କରିପାରିବନି, କାହିଁକିନା ସ୍ୱାମୀ ବହେ ଶିଖିବ, ସେତେବେଳେ ବାପ ଘରୁ ଫୋନ୍ ଲାଗୁନଥିବ କି ଠିକ୍ ଠିକଣା ନାହିଁ, ବାପ ଘରକୁ ଯାଇ ବି ପାରିବନି।
ଆମ ଓଡ଼ିଶାର ଖାଦ୍ୟ ତାଙ୍କୁ ଟାଣି ଆଣୁଛି ବିଦେଶୀ?
ଓଡ଼ିଆ ଖାଦ୍ୟ ମୁଗ ଡାଲି ଭାତ, ପଖାଳ ଭାତ, ଆଳୁ ଚଟଣି, ଶାଗ ଭଜା, ବଢ଼ି ଚୁରା, ୟାଠୁ ଆଉ ଟେଷ୍ଟି ଖାଇବା ଆମ ଓଡ଼ିଶାରେ କେଉଁଠି ବି ମିଳିବନି। ପଖାଳର ଯେଉଁ ଶାନ୍ତି, ଖାଦ୍ୟରେ ଆଜ୍ଞା ଅଲଗା ପ୍ରକାର ପାୱାର।
ଖାଦ୍ୟରେ ଏତେ ପାୱାର।
ପଖାଳ କଂସା ଖାଇଦେବ, ପେଟରେ ନାଦି ଖଟରେ ପଙ୍ଖା ଲଗେଇ ଶୋଇପଡ଼ିବ, ଓ କି ଶାନ୍ତି। ଆଉ କିନ୍ତୁ ସେ ଯେଉଁ ଚାଉମିନ ଆଉ ପିଜା ବର୍ଗର ଆଜ୍ଞା କିଛି ନାହିଁ, ସେଇଟା ଜଙ୍କ ଫୁଡ଼୍, ଦେହରେ ଜଙ୍କ ଲାଗିଯିବ।
ସେ ଝିଅର।